ମା ତାରିଣୀ ଜଳଛତ୍ର। ଜଳଛତ୍ର ପୁରା ଖରା, ବହୁତ ଖରା, ଶୋଷ ବି ବହୁତ ଜୋର ହେଉଛି। ଆପଣମାନେ ଯୁଆଡ଼େ ଯାଉଛନ୍ତି ଖରାରେ ଜଳଛତ୍ର ପାଣି ନିଅନ୍ତୁ ଆଉ ସାଙ୍ଗରେ ଛତାଟିଏ ନିଅନ୍ତୁ ଆଉ ମୁଣ୍ଡରେ ଓଦା ଗାମୁଛାଟିଏ ପକାଇକି ଯାଆନ୍ତୁ। ଜଳଛତ୍ର ଦହି ପାଣି ପିଆ ସଇଲା। ଖରା ତ ବହୁତ ହେଉଛି, କାହିଁକିନା ତଥାପି ଖରାରେ ବୁଲିକି ବ୍ଲଗ୍ କରିବାକୁ ପଡ଼ୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ନୂଆ ନୂଆ ଆଣିବାକୁ ପଡ଼ୁଛି। ପ୍ରବଳ ଖରା, କାହିଁକିନା ମୁଁ ବର୍ତ୍ତମାନ କଳିଙ୍ଗ ବିହାର ଅଛି, ଭୁବନେଶ୍ୱର। ଆଉ ଆଗକୁ କ'ଣ ଅଛି ଭିଡ଼ିଓରେ ଦେଖିବା, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ଇଏ ହେଉଛି ଖଣ୍ଡଗିରି ବ୍ରିଜ୍ ତଳର ଦୃଶ୍ୟ। କେଉଁ ଭଳିଆ ଡିଜାଇନ୍ ଅଫ୍ ମେକର୍, ମାନେ କେଉଁ ଭଳିଆ ତାକୁ ଡିଜାଇନ୍ କରାହେଇଛି, ମଡ଼େଲିଂ କରାଯାଇଛି ଦେଖନ୍ତୁ। ଏସବୁ ହାତ 1 2 3 4 5, ସେପଟେ ଏମିତି ପୁରା ବୁଲିଛି। ପୁରାକୁ ସୌନ୍ଦର୍ଯ୍ୟକରଣରେ ସଜାଯାଇଛି, କାହିଁକିନା ଏଗୁଡ଼ାକ ଏମିତି ଆଗରୁ ନଥିଲା। ଏବେ ଜଷ୍ଟ ଏଗୁଡ଼ା ସବୁ ବନିଆ ହେଇଛି। ଖଣ୍ଡଗିରି ଓଭରବ୍ରିଜ୍ ତଳେ ଏସବୁ ଡିଜାଇନ୍ ହେଇଛି। ଆଉ ଏପଟେ ଦେଖନ୍ତୁ ପାର୍କ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ୍ ବିୟୁଟି ପ୍ଲେସ୍, ବହୁତ ସୁନ୍ଦର ଭାବରେ ଡ୍ରଇଂ, ଚିତ୍ରାଙ୍କନ ଏବଂ ସାଜସଜ୍ଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ଯୋଡ଼ି ହୁଅନ୍ତୁ, ଆଗକୁ ଆହୁରି ଭିଡ଼ିଓ ଅଛି, ଆପଣ ଆହୁରି ଦେଖିବେ। କଣ୍ଟିନ୍ୟୁ ଭିଡ଼ିଓରେ ଲାଗି ରୁହନ୍ତୁ। ସାରା ବୁଲି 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 ପୁରା ଟାୟାର୍ଡ଼। ଟାୟାର୍ଡ଼ ହେଲା ପରେ ମୁଁ ଆସିକି ପହଞ୍ଚି ଖଣ୍ଡଗିରି ପାଖରେ ଆମର ଖାରବେଳ ପାର୍କ ଅଛି, ମୁଁ ସେ ଜାଗାରେ ଆସିକି ପହଞ୍ଚିଲି। ମୁଁ କହିଲି ଟିକେ ରେଷ୍ଟ ନେଇଯିବା, ବୁଲାବୁଲି ତ ବହୁତ ହେଲା ଦିନ ସାରା, ଆଉ ଟିକେ ରେଷ୍ଟ ନେଇଯିବା। ପାର୍କ ଭିତରେ ଆସିକି ବସିଛି, ଆପଣମାନଙ୍କୁ ଦେଖାଉଛି ପାର୍କର ଟୋଟାଲ୍ ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଟୋଟାଲ୍ ପାର୍କର ଭ୍ୟୁ। ଏଠି ଟଏଲେଟ୍ ଅଛି, ପାଣି ଫାଣି ସବୁ ସୁବିଧା ଅଛି। ଏଇଠି ଏଇ ଜାଗାରେ ମୁଁ ବସିଛି। ଏ ହେଉଛି ଖଣ୍ଡଗିରି ଖାରବେଳ ନଗର ପାର୍କ ଏଇଟା। ଛୋଟ ପିଲାମାନେ ବି ଖେଳୁଛନ୍ତି ଏଠି। ଆଉ ବହୁତ ନ୍ୟାଚୁରାଲ ପ୍ଲେସ୍। ପାର୍କରେ ଅଲରେଡ଼ି ବୁଲାବୁଲି ସରିଲା, ଏବେ ମୁଁ ଘରକୁ ଯାଉଛି। ଟୋଟାଲ ଦିନ ସାରା ବୁଲାବୁଲି ପାର୍କରେ ସରିଲା, ଏବେ ଯିବା ଘରକୁ ଯିବା। ଖାରବେଳ ପାର୍କ ଖଣ୍ଡଗିରି। ଗାଡ଼ି ମୋର ପାର୍କିଂ ହେଇଛି ଏ ଜାଗାରେ। ଦିନ ସାରା ବୁଲି ବୁଲି ବହୁତ ହାଲିଆ ଲାଗିଲା, ଭୋକ ବି ଲାଗିଲା। ଚିକେନ୍ ଲଲିପପ୍ ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ ଦେଇଦେବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟିକୁ। ରହିଲି, ଜୟ ଜଗନ୍ନାଥ।